ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଉଠିକି ମୋ ନିତ୍ୟକର୍ମ ସାରିକି ଘର କାମ କରୁଛି। ଏହି ସମୟରେ କରେଣ୍ଟ ପଳାଇଥିଲା, ତ ଆପଣମାନଙ୍କୁ ଭିଡ଼ିଓଟା ଟିକେ ଝାପ୍ସା ଦେଖାଯାଉଥିବ। ତ ମୁଁ ଘର ଝାଡ଼ୁ କରିବା ପରେ କିଚେନ୍ ଆଉ ବାସନ ଏବେ କ୍ଲିନ୍ କରିବି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣମାନେ କେମିତି ମର୍ଣ୍ଣିଂ ରୁଟିନ୍ କରୁଛନ୍ତି, ଆପଣମାନେ ମୋତେ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍ କ୍ଲିନ୍ କରିସାରିଲିଣି। ଏବେ ମୁଁ କାହ୍ନାକୁ ଉଠେଇବି। କାହ୍ନାକୁ ଉଠେଇକି ତା ରୁଟିନ୍ କରିବି। ତ ଆପଣମାନେ ତା ନଖରା ଦେଖନ୍ତୁ ଆଉ କାହା କାହା ସହିତ ଏମିତି ହେଉଛି, ଆପଣମାନେ ମୋତେ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କାହ୍ନାକୁ ପାଣି ପିଇବା ପାଇଁ ଦେଉଛି ଆଉ ସେ କେମିତି ନଖରା ଦେଖାଉଛି, ଦୌଡ଼ିକି ତା ପାପା ପାଖକୁ ପଳାଉଛି। ମୋତେ ବି ତା ପଛରେ ଦୌଡ଼ିବାକୁ ପଡ଼ୁଛି। ତ ସାଧାରଣତଃ ଛୁଆମାନେ ଖାଇବା ପିଇବା ସମୟରେ ଏମିତି କରନ୍ତି। ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ କାହା କାହା ସହିତ ଏମିତି ହେଉଛି। ତ ମୋତେ ବି ଖୁସି ଲାଗିବ, କାରଣ ମୋ ସହିତ ଏକା ଏମିତି ହେଉଛି ନା ପ୍ରତ୍ୟେକ ମାଆମାନଙ୍କ ସହିତ ଏମିତି ହେଉଛି। ତ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକିଏ ବି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମି କିଚେନ୍ ଆଣ୍ଡ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ପୂଜା ସାରିକି ଆସିଗଲିଣି। ଏବେ ମୁଁ କିଚେନ୍କୁ ଯିବି ଆଉ ହେଲ୍ଦି ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ବ୍ରେକଫାଷ୍ଟରେ ଆଜି ମୁଁ ବନାଉଛି ବ୍ରେଡ଼୍ ବଟର୍ ଜାମ୍ ଆଉ ଆପଲ୍ ମିଲ୍କ ସେକ୍। ତ ଆକୁ ବନେଇବା ବହୁତ ସହଜ। ଆପଣ ଯଦି କୁଆଡ଼େ ବାହାରକୁ ଯିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦିରେ ଆକୁ ବନେଇକି ଖାଇକି ବାହାରକୁ ଯାଇପାରିବେ। ବହୁତ ହେଲ୍ଦି ବି ମଧ୍ୟ ଆଉ ବହୁତ ଶୀଘ୍ର ବି ହେଇଯାଏ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ତ ଆପଣ ଆକୁ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ରେକଫାଷ୍ଟ ରେସିପି ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଆଜି ଆପଲ୍ ମିଲ୍କ ସେକ୍ ବନେଇବି। ଦେଖନ୍ତୁ, ମୁଁ ଏଠି ଆପଲ୍ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଅଳେଇଚ, କ୍ଷୀର, ମହୁ, ଆପଣ ଆପଣଙ୍କ ହିସାବରେ ପକାଇବେ ମିଠା। ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ଆମେ ଏଟାକୁ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଫାଇନ୍ ପେଷ୍ଟ କରିନେଲି। Healthy milk shake, apple milk shake. Friends, ମୁଁ ଏବେ ବ୍ରେଡ଼୍ ବଟର୍ ଜାମ୍ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ତାୱା ଗରମ ହେଲା ପରେ ବଟର୍ ଲଗେଇ ନେଉଛି। ବଟର୍ ଲଗାଇବା ପରେ ମୁଁ ବ୍ରେଡ଼୍ର ଦୁଇ ପଟକୁ ବଟର୍ରେ ସେକି ନେଉଛି। ଏଟା କିଷାନର ମ୍ୟାଙ୍ଗୋ ଜାମ୍। ଏମିତି ଉପରେ ସ୍ପ୍ରେଡ଼୍ କରିଦେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ବ୍ରେକଫାଷ୍ଟ, ଆପଲ୍ ମିଲ୍କ ସେକ୍ ଆଉ ବ୍ରେଡ଼୍ ବଟର୍ ଜାମ୍। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଶୀଘ୍ର ଶୀଘ୍ର ହେଇଯାଏ। ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ କରି କାହ୍ନାକୁ ଶୁଆଇ ଦେଇଥିଲି। ତ ଲଞ୍ଚର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଆଉ କେବେ ଲଞ୍ଚର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ତ ମୁଁ ବହୁତ ସାରା ଆଜି କପଡ଼ା ଶୁଖେଇଥିଲି, ତ ଆଣିବାକୁ ଯାଇଛି, କାହ୍ନା ଉଠିଗଲା। ତ ଦେଖନ୍ତୁ, ମୁଁ ଏବେ ଫଟାଫଟ କପଡ଼ା ସାଇଜ୍ କରି ରଖିଦେବି। ତାପରେ ମୁଁ କାହ୍ନାକୁ ଟିକେ ବାହାରକୁ ବୁଲେଇବାକୁ ନେବି, କାରଣ ସେ ଟିକେ ଫ୍ରି ହେଇଯିବ। ଫ୍ରେଣ୍ଡସ୍, ସବୁଦିନ ମୁଁ ସନ୍ଧ୍ୟାବେଳେ କାହ୍ନାକୁ ନେଇକି ବାହାରେ ଟିକେ ଚଲେଇକି ଆଣେ, କିନ୍ତୁ ଆଜି ହଜବେଣ୍ଡ ଫ୍ରି ଥିଲେ, ତ ସେ କହିଲେ ମୁଁ ନେଇକି କାହ୍ନାକୁ ଟିକେ ଗାଡ଼ିରେ ବୁଲେଇକି ଆଣିବି। ଆଉ କାହ୍ନା ଗାଡ଼ିରେ ବୁଲିବା ପାଇଁ ବହୁତ ଖୁସି ହୁଏ। ତ ଦେଖନ୍ତୁ ସେ କେମିତି ଏନ୍ଜୟ କରୁଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣମାନଙ୍କୁ ଆଜିର ହେଲ୍ଦି ବ୍ରେକଫାଷ୍ଟ ରେସିପି ଭଲ ଲାଗିଛି, ତ ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।